ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ଦେଶ ଦୁନିଆର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ମାତ୍ର 10 ମିନିଟ୍ରେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଆସନ୍ତା 22ରେ ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ବିସ୍ତୃତ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ମୌସୁମୀ ଅଗ୍ରସର ନେଇ ଅନୁକୂଳ ରହିଛି ପାଗ। କର୍ଣ୍ଣାଟକ ହାଇକୋର୍ଟଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକକୁ ଚେତାବନୀ। ଯଦି ଫେସବୁକ୍ ରାଜ୍ୟ ପୋଲିସ ସହ ସହଯୋଗ କରିବାରେ ସକ୍ଷମ ନୁହେଁ, ତେବେ ସମଗ୍ର ଭାରତରେ ସେବା ବନ୍ଦ କରିଦିଆଯିବ। ତେବେ ସାଉଦି ଆରବରେ କାରାଗାରରେ ଥିବା ଜଣେ ଭାରତୀୟଙ୍କ ସହ ମାମଲାର ତଦନ୍ତ ସମ୍ପର୍କରେ କୋର୍ଟଙ୍କ ମନ୍ତବ୍ୟ। ଫେସବୁକ୍ କର୍ଣ୍ଣାଟକ ପୋଲିସ ସହ ଏହି ପ୍ରସଙ୍ଗରେ ସହଯୋଗ କରୁନଥିବାର ଅଭିଯୋଗ। ରାଜ୍ୟରେ 70ଟି ଯୁକ୍ତ 2 ରେସିଡେନ୍ସିଆଲ ସ୍କୁଲକୁ ମିଳିଲା ଅନୁମତି। 2065ଟି ଯୁକ୍ତ 2 ଜୁନିୟର କଲେଜ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଥିବାବେଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପୁଣି 70ଟି ରେସିଡେନ୍ସିଆଲ ବା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଅନୁମତି। ଆଜି ରିଲିଜ ହେବ ଆଦିପୁରୁଷ। ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼ ଏବଂ ମାଲାୟାଲମରେ ମୁକ୍ତିଲାଭ କରିବ। ତେବେ ଫିଲ୍ମଟି ବକ୍ସ ଅଫିସରେ ଲମ୍ବା ସମୟ ପାଇଁ ରହିବ କି ନାହିଁ, ତାକୁ ନେଇ ସନ୍ଦେହ। ସପ୍ତାହରେ ଚାରିଟି ଚଳଚ୍ଚିତ୍ର ଆନ୍ତର୍ଜାତୀୟ ଚଳଚ୍ଚିତ୍ର ବକ୍ସ ଅଫିସରେ କରିବାକୁ ଯାଉଛି ପ୍ରତିଯୋଗିତା। ଅଯୋଧ୍ୟାରେ ଭବ୍ୟ ଦୀପୋତ୍ସବକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଜଳାଯିବ 21 ଲକ୍ଷ ଦୀପ। ବିଜେପି ସରକାରର 9 ବର୍ଷ ପୂରଣ ହେବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟାରେ ମହାଜନ ସମ୍ପର୍କ ଅଭିଯାନ ଅନ୍ତର୍ଗତ ଆୟୋଜିତ ଜନସଭାକୁ କଲେ ସମ୍ବୋଧିତ। ଓଡ଼ିଆ ଇଞ୍ଜିନିୟର ପ୍ରଭୁ ବିଶ୍ୱାଳଙ୍କୁ ଏଲନ୍ ମସ୍କଙ୍କ ପ୍ରଶଂସା। ପ୍ରଭୁ ବିଶ୍ୱାଳ ବିକାଶ କରିଥିବା artificial intelligence bot Explain This Bot ବିଶ୍ୱର ସବୁଠୁ ବଡ଼ ଧନୀ ତଥା ଟ୍ୱିଟର ମାଲିକ ଏଲନ୍ ମସ୍କକୁ କଲା ଦୃଷ୍ଟି ଆକର୍ଷଣ। ବେଲାରୁଷ ପହଞ୍ଚିଲା ରୁଷର ପରମାଣୁ ଅସ୍ତ୍ର। ରାଷ୍ଟ୍ରପତି ଲୁକାଶେଙ୍କୋ କହିଲେ, ଏହା ହିରୋସୀମା ଓ ନାଗାସାକି ଉପରେ ପଡ଼ିଥିବା ବୋମାଠାରୁ 3 ଗୁଣା ଶକ୍ତିଶାଳୀ। ଦୁର୍ଘଟଣା ପରେ ବି ଚେତୁନି ରେଳ ବିଭାଗ। ହାବଡ଼ା ସମ୍ବଲପୁର ଟ୍ରେନ୍ ଟ୍ରାକ୍ରେ ପୁଣି ଖାମଖିଆଲି ମନୋଭାବ। ସମ୍ପୂର୍ଣ୍ଣ ଭାବେ ଛିଣ୍ଡିଗଲାଣି ଟ୍ରାକ୍ର ସ୍ଲିପର, କେମିତି ନଜର ପଡୁନି ତାକୁ ନେଇ ପ୍ରଶ୍ନ। 19ରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। 2 ଘଣ୍ଟା ଧରି ସାହାଣ ମେଲା ଦର୍ଶନ କରିବେ ଭକ୍ତ। ଦିନ 11ଟା ପରେ ବନ୍ଦ ହେବ ସାଧାରଣ ଦର୍ଶନ। ୟୁକ୍ରେନର ଶେଷ ଆଶା, ମୋଦି ହିଁ କରିପାରିବେ ଯୁଦ୍ଧରେ ସମାପ୍ତି। ଶାନ୍ତି ଆଲୋଚନାରେ ମଧ୍ୟସ୍ଥତା କରିବା ପାଇଁ କଲେ ନିବେଦନ। ଏସବିଆଇ ଗ୍ରାହକଙ୍କ ପାଇଁ ବଡ଼ ସୂଚନା। ଆସନ୍ତା 30 ତାରିଖ ସୁଦ୍ଧା ଗ୍ରାହକମାନେ ନୂଆ ଲକର ଏଗ୍ରିମେଣ୍ଟରେ ହସ୍ତାକ୍ଷର କରନ୍ତୁ, ଆରବିଆଇର ନିର୍ଦ୍ଦେଶ। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ହେଲିକପ୍ଟର ଏମର୍ଜେନ୍ସି ମେଡିକାଲ ସର୍ଭିସ ଯୋଜନା। ଆବଶ୍ୟକ ହେଉଥିବା ହେଲିକପ୍ଟର ପରିବହନ ବିଭାଗ ଭଡ଼ାରେ ଆଣିବ। ସଡ଼କ ଦୁର୍ଘଟଣା ଫଣ୍ଡରୁ ଏହି ଖର୍ଚ୍ଚକୁ ଭରଣା କରାଯିବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ଏନେଇ ପ୍ରସ୍ତୁତ ହେଉଛି ରଣନୀତି। ଫୁଟପାଥକୁ ଡେଇଁ ପଡ଼ି ବାଇକ୍ ଧକ୍କାରୁ ବର୍ତ୍ତିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆନି ରୋଡ ସ୍ଥିତ ବାସଭବନରୁ ବାହାରକୁ ଆସୁଥିବା ସମୟରେ କେତେକ ବାଇକ୍ ଆରୋହୀ ସୁରକ୍ଷା ବଳୟ ଟପି ତାଙ୍କ ଗାଡ଼ି ପାଖକୁ ଚାଲି ଆସିଥିଲେ। ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଅଟକ ରଖି ପଚରାଉଚରା। ବିଜେଡିରୁ ବହିଷ୍କାର ହେଲେ ସାନଖେମୁଣ୍ଡି ବ୍ଲକ ବିଜେଡି ସଭାପତି ନୀଳମାଧବ ରାଉତ। ଦଳ ବିରୋଧୀ କାର୍ଯ୍ୟ କରୁଥିବାରୁ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବହିଷ୍କାର। ଜଳ ପରିଚାଳନାରେ ସଫଳତା, ଦେଶରେ ଶ୍ରେଷ୍ଠ ଜିଲ୍ଲାର ମାନ୍ୟତା ଲାଭ କଲା ଗଞ୍ଜାମ। ଦ୍ୱିତୀୟ ସ୍ଥାନରେ ତାମିଲନାଡୁର ନମକାଲ ଓ ତୃତୀୟ ସ୍ଥାନରେ ତେଲେଙ୍ଗାନାର ଆଦିଲାବାଦ। 17 ତାରିଖରେ ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନ ପ୍ଲେନାରୀ ହଲରେ ପୁରସ୍କାର ପ୍ରଦାନ କରିବେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଗୁଜୁରାଟ ଉପକୂଳରେ ଲ୍ୟାଣ୍ଡଫଲ୍ କଲା ଘୂର୍ଣ୍ଣିବଳୟ ବିପର୍ଯ୍ୟୟ। ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ପ୍ରବାହିତ ହେଉଛି ପବନ। ଜାରି ରହିଛି ପ୍ରବଳ ବର୍ଷା। କର୍ଣ୍ଣାଟକରେ ସିଦ୍ଧରମୈୟା କ୍ୟାବିନେଟର ବଡ଼ ନିଷ୍ପତ୍ତି, ରଦ୍ଦ କଲେ ଧର୍ମାନ୍ତରଣ ବିରୋଧୀ ଆଇନ। ବିଜେପି କହିଲା, କଂଗ୍ରେସ ମୁସଲମାନମାନଙ୍କ ଭୋଟ ଚାହୁଁଛନ୍ତି, ସିଦ୍ଧରମୈୟା ସରକାର ହିନ୍ଦୁଙ୍କ ବିରୋଧରେ, ସେମାନେ ହିଜାବକୁ ପୁନଃ ଲାଗୁ କରିପାରନ୍ତି। ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ହାଇବ୍ରିଡ୍ ମଡେଲରେ ଖେଳାଯିବ ଏସିଆ କପ୍। ଅଗଷ୍ଟ 31 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଥିବାବେଳେ ସେପ୍ଟେମ୍ବର 17ରେ ହେବ ଫାଇନାଲ। ଭାରତ ବନାମ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ରେ ଭାରତୀୟ ପ୍ରଶଂସକଙ୍କ ପାଇଁ ବଡ଼ ଅଫର। ଫ୍ରିରେ ଉଠାଇ ପାରିବେ ସବୁ ମ୍ୟାଚ୍ର ଆନନ୍ଦ। ଜିଓ ସିନେମାରେ ହେବ ଲାଇଭ୍ ଟେଲିକାଷ୍ଟ। ଆଜିଠାରୁ ଆରମ୍ଭ ହେଉଛି ମୋ ଘର ପାଇଁ ଆବେଦନ ପ୍ରକ୍ରିୟା। ଏ ସମ୍ପର୍କରେ ବିସ୍ତୃତ ସୂଚନା www.rhodisha.government.in/ମୋଘରରେ ଉପଲବ୍ଧ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରସ୍ତାବକୁ ଜାତିସଂଘର ମଞ୍ଜୁରୀ। ମେମୋରିଆଲ ୱାଲ୍ ନିର୍ମାଣ ପାଇଁ 190 ଦେଶ ଦେଲେ ସମର୍ଥନ। ମେମୋରିଆଲ ୱାଲ୍ରେ ଜାତିସଂଘ ଶାନ୍ତି ମିଶନରେ ବଳିଦାନ ଦେଇଥିବା ସୈନିକଙ୍କ ନାଁ ଲେଖି ସେମାନଙ୍କୁ ଦିଆଯିବ ଶ୍ରଦ୍ଧାଞ୍ଜଳି। କଂଗ୍ରେସକୁ ଆମ୍ ଆଦମୀ ପାର୍ଟିର ବଡ଼ ଅଫର। କଂଗ୍ରେସ ଯଦି ଦିଲ୍ଲୀ ଓ ପଞ୍ଜାବରେ ନିର୍ବାଚନ ନ ଲଢ଼ିବ, ତେବେ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ଆମ୍ ଆଦମୀ ପାର୍ଟି ଲଢ଼ିବନି ନିର୍ବାଚନ।
ଅଷ୍ଟ୍ରେଲିଆ ଲିବରାଲ ପାର୍ଟି ମହିଳା ସାଂସଦ ଲିଡିଆ ଥୋପଙ୍କ ସଙ୍ଗୀନ ଅଭିଯୋଗ, ସଂସଦ ଭବନ ଭିତରେ ଯୌନ ନିର୍ଯାତନାର ଶିକାର। ଶସ୍ତା ହେବ ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ ଦର। କଷ୍ଟମ ଡ୍ୟୁଟି କମାଇଲେ କେନ୍ଦ୍ର ସରକାର। ସୋୟା ଏବଂ ସୂର୍ଯ୍ୟମୁଖୀ ତେଲ ଉପରେ ଆମଦାନୀ ଶୁଳ୍କ 17.5 ପ୍ରତିଶତରୁ 12.5 ପ୍ରତିଶତକୁ ହ୍ରାସ। ଲୋକସଭା ନିର୍ବାଚନ ଲଢ଼ିବେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ରଜ ପର୍ବ ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ରଜ ଭଳି ପବିତ୍ର ଅବସରରେ ରାଜ୍ୟବାସୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ସୁଖ ସମୃଦ୍ଧି କଲେ କାମନା। ଭାରତୀୟ ଟିମ୍ର ଅହଙ୍କାର ହିଁ ତାଙ୍କୁ ହରାଇଲା। ଟେଷ୍ଟ ନା ସୀମିତ ଓଭରର କ୍ରିକେଟ, ତାହା ଭାରତୀୟ ଟିମ୍ ଜାଣିବା ଜରୁରୀ। ଡବ୍ଲ୍ୟୁଟିସିରେ ଭାରତର ପ୍ରଦର୍ଶନକୁ ନେଇ ଏଭଳି କହିଲେ ଆଣ୍ଡି ରବର୍ଟସ। ମହିମାଗାଧୀକୁ ଛୁଟିବେ ପର୍ଯ୍ୟଟକ। ସମ୍ପୂର୍ଣ୍ଣ ରୂପାନ୍ତର ପାଇଁ 112 କୋଟିର ପ୍ରସ୍ତାବ। ପୁରା ପ୍ରକଳ୍ପରେ ସାଧୁସନ୍ଥ, ଭକ୍ତ ଓ ଅତିଥିମାନଙ୍କ ପାଇଁ ମିଳିବ ସବୁ ପ୍ରକାର ସୁବିଧା। ଏସିଆ କପ୍ କାର୍ଯ୍ୟସୂଚୀ ଘୋଷଣା। କେବଳ ଚାରିଟି ମ୍ୟାଚ୍ ପାକିସ୍ତାନରେ ଖେଳାଯିବ, ଫାଇନାଲ ଶ୍ରୀଲଙ୍କାରେ। ଏସୀୟ କ୍ରିକେଟ ପରିଷଦ ଏସିସି ପକ୍ଷରୁ ସୂଚନା। ଅମରନାଥ ଯାତ୍ରାରେ ସୁରକ୍ଷା ଲାଗି ନିଆଗଲା ବଡ଼ ନିଷ୍ପତ୍ତି। ଏବେ ଡଗ୍ ସ୍କ୍ୱାଡ୍ ରଖିବେ ଆତଙ୍କବାଦୀଙ୍କ ଉପରେ ନଜର। 62 ଦିନ ବ୍ୟାପୀ ହେବାକୁ ଥିବା ଅମରନାଥ ଯାତ୍ରା 1 ଜୁଲାଇରୁ ପହଲଗାଁଓ, ନୁନବାନ ଓ ମଧ୍ୟ କାଶ୍ମୀରର ଗାନ୍ଧରୱାଲ ଜିଲ୍ଲାର ୱାଲଟାଲ ପାରମ୍ପରିକ ମାର୍ଗରୁ ହେବ ଆରମ୍ଭ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।